ଗଜପତି ଜିଲ୍ଲାର ଲୋକଙ୍କଠାରେ ଗଜ ଭଳି ଦମ୍। କରୋନାକୁ ମାତ୍ ଦେବାରେ ଏଠାକାର ଲୋକେ ସାରା ରାଜ୍ୟରେ ଏକ ନମ୍ବର। ଜିଲ୍ଲାର 65% ଲୋକଙ୍କଠାରେ ରହିଛି ବଳିଷ୍ଠ ରୋଗ ପ୍ରତିରୋଧକ ଶକ୍ତି। ପ୍ରଶାସନ ପ୍ରଚେଷ୍ଟା ଏବଂ ଜନସାଧାରଣଙ୍କ ସହଯୋଗ ଯୋଗୁଁ ଏହି ଆଶ୍ୱସ୍ତି ମିଳିପାରିଛି।
ଆମେ ଦେଖିଲୁ ଦୁଇ ତୃତୀୟାଂଶ, 64.67, ଯାହାକି 65% ଲୋକମାନଙ୍କ ମଧ୍ୟରେ ଆଣ୍ଟିବଡି ସୃଷ୍ଟି ହୋଇସାରିଛି। କେବଳ ଏତିକି ନୁହଁ, ଏଇ ଯେଉଁ ସିରୋ ପ୍ରିଭାଲେନ୍ସ କିଛି ୱାର୍ଡ଼ରେ 44%ରୁ ଆରମ୍ଭ ହୋଇ କିଛି ୱାର୍ଡ଼ରେ 92% ପର୍ଯ୍ୟନ୍ତ ଲୋକଙ୍କ ମଧ୍ୟରେ ମଧ୍ୟ ଆଣ୍ଟିବଡି ଥିଲା। ପ୍ରଥମ ଥର ପାଇଁ ଆମେ ଓମେନ୍ ବା ମହିଳା ଏବଂ ମାନେ ଭଉଣୀମାନଙ୍କ ମଧ୍ୟରେ ଅଧିକା ପାଇଲୁ ଆଣ୍ଟିବଡି।
ମେ 22 ଯାଏଁ ଗଜପତିକୁ ଛୁଇଁ ପାରିନଥିଲା କୋରୋନା। 23ରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହେଲେ, ଆଉ ତାପରେ ହୁ ହୁ ହୋଇ ମାଡ଼ିଗଲା ମହାମାରୀ। ମେ ମାସରେ 36, ଜୁନରେ 401, ଜୁଲାଇରେ 965, ଅଗଷ୍ଟରେ 1443 ଏବଂ ସେପ୍ଟେମ୍ବରରେ 707 ଜଣ ଚିହ୍ନଟ ହୋଇଥିଲେ। ସେପ୍ଟେମ୍ବରରେ ଆକ୍ରାନ୍ତଙ୍କ ସଂଖ୍ୟା କମିବାର କାରଣ ଜାଣିବାକୁ ପାରଳାଖେମୁଣ୍ଡି ପୌରାଞ୍ଚଳରେ ସେପ୍ଟେମ୍ବର 15ରୁ 18 ଯାଏଁ ହୋଇଥିଲା ସେରୋଲୋଜିକାଲ ସର୍ଭେ। ପ୍ରାୟ 1500 ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଆଉ ରିପୋର୍ଟ ଆସିଲା, 65% ଲୋକଙ୍କଠାରେ ରହିଛି ବଳିଷ୍ଠ ରୋଗ ପ୍ରତିରୋଧକ ଶକ୍ତି। ପୋଲିସ କର୍ମଚାରୀଙ୍କଠାରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ରହିଛି। ସେହିଭଳି 66% ମହିଳା ଏବଂ 44% ପୁରୁଷଙ୍କଠାରେ ମଧ୍ୟ ଏହି ଶକ୍ତି ଅଛି। ସହରର 2 ନମ୍ବର ୱାର୍ଡରେ ସର୍ବନିମ୍ନ 44% ଲୋକଙ୍କଠାରେ ଏବଂ 12 ନମ୍ବର ୱାର୍ଡରେ ସର୍ବାଧିକ 92% ଲୋକଙ୍କଠାରେ ରହିଛି ରୋଗ ପ୍ରତିରୋଧକ ଶକ୍ତି।
ଆମର ଯେଉଁ ସେରୋ ସର୍ଭେ କଣ୍ଡକ୍ଟ କରାହେଇଥିଲା RMRC ଦ୍ୱାରା, ତାର ରିପୋର୍ଟ ଆସିଛି ଏବଂ 64.67% ଲୋକଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହେଇଥିବାର RMRC ତରଫରୁ ରିପୋର୍ଟ କରିଛନ୍ତି। ଆକ୍ରସ୍ ମେଲ୍ ଫିମେଲ୍, ଫିମେଲ୍ ମାନଙ୍କ ଦେହରେ substantial more number of antibody development ହେବାର, ଯେତିକି ଆମେ ସାମ୍ପଲ୍ ନେଇଥିଲୁ ତନ୍ମଧ୍ୟରୁ female percentage is more.
Serological survey ରିପୋର୍ଟକୁ ନେଇ ଉଭୟ ପ୍ରଶାସନ ଓ ସାଧାରଣ ଜନତା ଆଶ୍ୱସ୍ତ। ବର୍ତ୍ତମାନ କରୋନାକୁ ନେଇ ସେଭଳି ଭୟ କରିବା ଆବଶ୍ୟକତା ନଥିବା ଲୋକେ ଅନୁଭବ କରିଛନ୍ତି।
ଗଜପତି ଜିଲ୍ଲାରେ କୋଭିଡ ଆରମ୍ଭ ହେବା ଆଗରୁ ପ୍ରଶାସନ ଯେଉଁ ଯେଉଁ ପଦକ୍ଷେପ ନେଲେ ଯେ ସେମାନେ ଆଗରୁ ଲୋକମାନଙ୍କୁ ସଚେତନ କରାଇଲେ, ସାହି ସାହିରେ କ୍ଲିନ୍ କଲେ ଏବଂ ସାହି ସାହିରେ ରୋଗ ପ୍ରତିଷେଧକ ସାନିଟାଇଜ କଲେ, ସେଇଠି ଲୋକ ବହୁତ ଉପକୃତ ହୋଇ ଆଗରୁ ସେମାନେ ସଜାଗ ହେଇଗଲେ।
ତ ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ପଦକ୍ଷେପ ସବୁ ନେଇଥିଲା, ଆପଣ ବିଭିନ୍ନ ସ୍ଥାନରେ ନାକା ପଏଣ୍ଟ କରିବା, ଦିନ ରାତି ଜଗେଇବା ବା ଘର ଘର ବୁଲି ଡୋର୍ ଡୋର୍ କ୍ୟାମ୍ପେନ୍ କରିକି ଲୋକଙ୍କର ଟେଷ୍ଟ କରିବା, ସ୍ୱାସ୍ଥ୍ୟ ଯାଞ୍ଚ କରିବା, ତ ଏହାଦ୍ୱାରା ସହରର ଆଣ୍ଟିବଡି ବୃଦ୍ଧି ପାଇଛି, ଯେଉଁଟା ଗୋଟେ ବହୁତ ବଡ଼ ଆଶ୍ୱସ୍ତିର ଜିନିଷ।
ପ୍ରଶାସନର ପ୍ରଚେଷ୍ଟା ଏବଂ ଜିଲ୍ଲାବାସୀଙ୍କ ସହଯୋଗ ହିଁ କୋରୋନା ମୁକାବିଲାରେ ସଫଳ ସାବ୍ୟସ୍ତ ହୋଇଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।